ଅସ୍ତରଙ୍ଗରେ ବିଭିନ୍ନ ଗ୍ରାମରେ ଦେଖିବାକୁ ମିଳିଛି କାଳବୈଶାଖୀ ପ୍ରଭାବ। ହଠାତ୍ ପ୍ରବଳ ପବନ ଆରମ୍ଭ ହୋଇଛି। ଅନ୍ୟପଟେ ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହୋଇଛି। ଚଳିତ ବର୍ଷ ପ୍ରଥମ କାଳବୈଶାଖୀ ଅନୁଭୂତ ହୋଇଛି। କାଳବୈଶାଖୀ ପ୍ରଭାବରେ ଆଜି ସନ୍ଧ୍ୟାରେ 8:30 ଘଟିକାରେ ପ୍ରବଳ ପବନ ସାଙ୍ଗକୁ ଘୂର୍ଣ୍ଣିଝଡ଼ ପବନ ଆତଙ୍କିତ ହୋଇଥିଲା, ଯାହାକି ଲୋକମାନେ ଭୟଭୀତ ହୋଇଯାଇଥିଲେ। ଯଦିଓ ବର୍ଷା ନାହିଁ, କିନ୍ତୁ ଘଡ଼ଘଡ଼ି ଜାରି ରହିଛି। କାଳବୈଶାଖୀ ହେବା ପରେ କିଛି ସମୟ ପରେ ଆରମ୍ଭ ହୋଇଥିଲା କୁଆପଥର ବର୍ଷା, ଯାହା ଅନେକ ବର୍ଷ ପରେ ଦେଖିବାକୁ ମିଳିଛି। ଅସ୍ତରଙ୍ଗରୁ ଆର୍ଯ୍ୟଙ୍କ ସହ ଉପେନ୍ଦ୍ରଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।